ନମସ୍କାର। ଓଡ଼ିଶାର ଘରୋଇ ହାସପାତାଳ ଗୁଡ଼ିକରେ ବଢୁଛି ସିଜରିଆନ୍ ବା ପେଟକଟା ପ୍ରସବ, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ଅଡିଟ୍ ପାଇଁ ସମସ୍ତ ସିଡିଏମ୍ଓକୁ ଚିଠି ଲେଖିଛି ପରିବାର କଲ୍ୟାଣ ବିଭାଗ। ନିୟମ ମାନି ଘରୋଇ ହାସପାତାଳ ଗୁଡ଼ିକରେ ସିଜରିଆନ୍ ଡେଲିଭରି କରୁଛନ୍ତି ନା ନିୟମ ବାହାରକୁ ଯାଇ କରୁଛନ୍ତି, ତାହାର କରାଯିବ ଅଡିଟ୍, ଯାହା ଆରମ୍ଭ ହେବ ଆସନ୍ତା ମେ 1 ତାରିଖରୁ। ଯେଉଁ ଘରୋଇ ହାସପାତାଳ ପେଟକଟା ପ୍ରସବ କରାଉଛନ୍ତି, ତାର ବୈଜ୍ଞାନିକ କାରଣ ଦର୍ଶାଇ ସିଡିଏମ୍ଓଙ୍କୁ ରିପୋର୍ଟ ଦେବେ ଏଡିଏମ୍ଓ। ଅଡିଟ୍ ପାଇଁ ନିଯୁକ୍ତ ହୋଇଛନ୍ତି ନୋଡାଲ ଅଫିସର। ଯେଉଁ ହାସପାତାଳଗୁଡ଼ିକ ନିୟମ ବାହାରକୁ ଯାଇ ସିଜରିଆନ୍ ଡେଲିଭରି କରୁଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପରିବାର କଲ୍ୟାଣ ବିଭାଗର ନିର୍ଦ୍ଦେଶକ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ସମ୍ବଲପୁରର ଚାରୋଟି ଥାନା ଅଞ୍ଚଳ ଅଇଁଠାପାଲି, କ୍ଷେତରାଜପୁର, ବରେଇପାଲି ଓ ସଦର ଥାନା ଅଞ୍ଚଳରୁ ହଟିଲା କର୍ଫ୍ୟୁ। ଏନେଇ ସୂଚନା ଦେଇଛନ୍ତି ସମ୍ବଲପୁର ଏସ୍ପି। ହିଂସାକାଣ୍ଡ ପରେ କର୍ଫ୍ୟୁ ଲାଗୁ କରିଥିଲା ପ୍ରଶାସନ। ଆର୍ସେଲର ନିପନ ଷ୍ଟିଲ୍ କାରଖାନା ପାଇଁ ପ୍ରଶାସନ ପକ୍ଷରୁ ତ୍ୱରାନ୍ୱିତ ହୋଇଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଏନେଇ ଜମି ଅଧିଗ୍ରହଣ ଆଇନ ଅନୁସାରେ ନୋଟିସ୍ ଜାରି ହୋଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ। 5ଟି ସଚିବଙ୍କ କେନ୍ଦ୍ରାପଡ଼ା ଗସ୍ତ ପରେ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଥିବା କହିଛନ୍ତି ଶିଳ୍ପମନ୍ତ୍ରୀ। ଭାରତୀୟ ଜୀବନ ବୀମା ନିଗମର ନୂଆ ମୁଖ୍ୟ ହେଲେ ଓଡ଼ିଆ ପୁଅ ସିଦ୍ଧାର୍ଥ ମହାନ୍ତି। ଦେଶର ସବୁଠାରୁ ବଡ଼ ବୀମା କମ୍ପାନୀ ତଥା ବଡ଼ ନିବେଶକାରୀ ସଂସ୍ଥାର ମୁଖ୍ୟ ଭାବେ ନିଯୁକ୍ତି ଦେଲେ କେନ୍ଦ୍ର ସରକାର। ଆସନ୍ତା ବର୍ଷ ଜୁନ୍ ମାସ ପର୍ଯ୍ୟନ୍ତ ସେ ସମ୍ଭାଳିବେ ଏହି ଦାୟିତ୍ୱ। ଏହାପରେ ଅଧିକ ଏକ ବର୍ଷ ପାଇଁ କମ୍ପାନୀର ମୁଖ୍ୟ କାର୍ଯ୍ୟକର୍ତ୍ତା ପଦରେ କରିବେ କାର୍ଯ୍ୟ। ସିଧାସଳଖ ଅଫିସର ଭାବେ ସିଦ୍ଧାର୍ଥ ଭର୍ତ୍ତି ହୋଇଥିଲେ 1985 ମସିହାରେ। ମାର୍କେଟିଂ, ଏଚ୍ଆର୍, ଇନଭେଷ୍ଟମେଣ୍ଟ, ଲିଗାଲ ଆଦି ବିଭିନ୍ନ ବିଭାଗରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ସେ ପାଇଛନ୍ତି ଅନେକ ସଫଳତା। ଏଲ୍ଆଇସିର ପରିଚାଳନା ନିର୍ଦ୍ଦେଶକ ହେବା ପୂର୍ବରୁ ଏଲ୍ଆଇସି ହାଉସିଂ ଫାଇନାନ୍ସର ପରିଚାଳନା ନିର୍ଦ୍ଦେଶକ ଓ ସିଇଓ ଭାବେ ଦାୟିତ୍ୱ ତୁଲାଇଥିଲେ ସିଦ୍ଧାର୍ଥ ମହାନ୍ତି। ବିଦେଶୀ ମୁଦ୍ରା ପ୍ରବନ୍ଧନ ଅଧିନିୟମ ନିୟମର ଉଲ୍ଲଂଘନ କରିଥିବା ଅଭିଯୋଗରେ ରବୀନ୍ଦ୍ରନଙ୍କ ବାୟଜୁ ଓ ତାଙ୍କ company Think and Learn Private Limited ସହିତ ବେଙ୍ଗାଲୁରୁର ଦୁଇଟି ବ୍ୟବସାୟିକ ପ୍ରତିଷ୍ଠାନ ଓ ଗୋଟିଏ ବାସଭବନ ଉପରେ ଚଢ଼ାଉ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଚଢ଼ାଉ ବେଳେ ଜବତ ହୋଇଛି ଅନେକ ଗୁଡ଼ିଏ ସନ୍ଦେହଜନକ ତଥ୍ୟ ଥିବା ନଥିପତ୍ର। ଏନେଇ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛି ଯେ 2011ରୁ 2023 ମଧ୍ୟରେ କମ୍ପାନୀରେ ନିବେଶ ହୋଇଛି ପ୍ରାୟ 28,000 କୋଟି ଟଙ୍କାରୁ ପ୍ରତ୍ୟକ୍ଷ ବିଦେଶ ପୁଞ୍ଜି। ଯେଉଁ ସମୟ ମଧ୍ୟରେ କମ୍ପାନୀ ପ୍ରତ୍ୟକ୍ଷ ବିଦେଶୀ ପୁଞ୍ଜି ନିବେଶ ନାମରେ ବିଭିନ୍ନ ବିଦେଶୀ ସଂସ୍ଥାକୁ ପଠାଇଛନ୍ତି ପ୍ରାୟ 9,754 କୋଟି ଟଙ୍କା। କିନ୍ତୁ 2020-21 ଆର୍ଥିକ ବର୍ଷଠାରୁ କମ୍ପାନୀ ପ୍ରସ୍ତୁତ କରିନାହିଁ ନିଜର ଆର୍ଥିକ କାରବାରର ବିବରଣୀ ବା ଖାତାର ଅଡିଟ୍। ଅନେକ ଅଭିଯୋଗ ପାଇବା ପରେ ହିଁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କହିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ମାମଲା ରୁଜୁ ହେବା ପରେ ସାମ୍ନାକୁ ଆସିଛି ବ୍ରିଜଭୂଷଣଙ୍କ ପ୍ରତିକ୍ରିୟା। ନିଜ ବିରୋଧରେ ଆସିଥିବା ସମସ୍ତ ଅଭିଯୋଗ ମିଥ୍ୟା ବୋଲି ସଫେଇ ଦେବା ସହ ତାଙ୍କ ଉପରେ ଲାଗିଥିବା ଆରୋପ ସବୁ ଭିତ୍ତିହୀନ ବୋଲି କହିଛନ୍ତି ବ୍ରିଜଭୂଷଣ। ଖେଳାଳିମାନଙ୍କର ଏହା ଏକ ଷଡ଼ଯନ୍ତ୍ର, ମୁଁ ନିର୍ଦ୍ଦୋଷ, ତେଣୁ ଇସ୍ତଫା ଦେବି ନାହିଁ ବୋଲି କହିଛନ୍ତି ବ୍ରିଜଭୂଷଣ। ସର୍ବୋଚ୍ଚ ଅଦାଲତଙ୍କ ତାଗିଦ ପରେ କନଟ ପ୍ଲେସ୍ ଥାନାରେ ବ୍ରିଜଭୂଷଣଙ୍କ ବିରୋଧରେ ଦୁଇଟି ମାମଲା ରୁଜୁ କରିଛି ଦିଲ୍ଲୀ ପୁଲିସ। ଗୋଟିଏ ମାମଲା ପକ୍ସୋ ଆକ୍ଟରେ କରାଯାଇଥିବା ବେଳେ ଦ୍ୱିତୀୟ ମାମଲାଟି ଅନ୍ୟ କୁସ୍ତିଯୋଦ୍ଧାଙ୍କ ଅଭିଯୋଗ ଆଧାରରେ ହୋଇଥିବା ମିଳିଛି ସୂଚନା। ଅନ୍ୟପଟେ ଆଜି ଦିଲ୍ଲୀ ଯନ୍ତର ମନ୍ତର ଆସି କୁସ୍ତିଯୋଦ୍ଧାଙ୍କୁ ଭେଟି ଆଲୋଚନା କରିଛନ୍ତି କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ। ଉତ୍ତରପ୍ରଦେଶରେ ଗୋଟିଏ ପରେ ଗୋଟିଏ ଗ୍ୟାଙ୍ଗଷ୍ଟରକୁ ବାନ୍ଧୁଛି ପୋଲିସ। କୁଖ୍ୟାତ ଗ୍ୟାଙ୍ଗଷ୍ଟର ତଥା ଉତ୍ତରପ୍ରଦେଶ ବିଧାୟକ ମୁକ୍ତାର ଅନସାରୀକୁ 10 ବର୍ଷର କାରାଗାର ଦଣ୍ଡାଦେଶ ଶୁଣାଇବା ସହ 5 ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି ଗାଜିପୁରର ଏମ୍ପି ଏମ୍ଏଲ୍ଏ ଅଦାଲତ। ସେପଟେ ମୁକ୍ତାରଙ୍କ ଭାଇ ବିଏସ୍ପି ସାଂସଦ ଅଫଜଲ ଅନସାରୀଙ୍କୁ ମଧ୍ୟ ଅଦାଲତ ଶୁଣାଇଛନ୍ତି 4 ବର୍ଷ କାରାଗାର ଦଣ୍ଡାଦେଶ। ଉତ୍ତରପ୍ରଦେଶର ବହୁ ଚର୍ଚ୍ଚିତ କୃଷ୍ଣାନନ୍ଦ ହତ୍ୟାକାଣ୍ଡ ଓ ବ୍ୟବସାୟୀ ନନ୍ଦକିଶୋର ରୁଙ୍ଗଟା ଅପହରଣ ଓ ହତ୍ୟା ମାମଲାରେ ବାହୁବଳୀ ନେତା ମୁକ୍ତାର ଅନସାରୀ ବିରୋଧରେ ଦାୟର ହୋଇଥିଲା ଅପରାଧିକ ମାମଲା। 18 ବର୍ଷ ପୂର୍ବେ କୃଷ୍ଣାନନ୍ଦଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ମୁକ୍ତାର ଅନସାରୀ। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନଙ୍କୁ ଋଣ ଦେବା ପ୍ରସଙ୍ଗରେ ନିଜ ପଦରୁ ଇସ୍ତଫା ଦେଲେ ବିବିସି ଚେୟାରମ୍ୟାନ ରିଚାର୍ଡ ସାଫ। ଋଣ ପ୍ରସଙ୍ଗରେ କର୍ତ୍ତୃପକ୍ଷଙ୍କୁ ସଠିକ୍ ସୂଚନା ଦେବାରେ ବିଫଳ ହୋଇଥିବା ଅଭିଯୋଗ କ୍ରମେ ସେ ଇସ୍ତଫା ଦେଇଥିବା ମିଳିଛି ସୂଚନା।
ଜନସନ ପ୍ରଧାନମନ୍ତ୍ରୀ ଥିବାବେଳେ ତାଙ୍କୁ ଏକ ଋଣ ପ୍ରଦାନ କ୍ଷେତ୍ରରେ ରିଚାର୍ଡ ସାର୍ପ ସହଯୋଗ କରିଥିବା ଘଟଣାର ତଦନ୍ତ ଲାଗି ବାରିଷ୍ଟର ଆଡାମ ହେପିନଷ୍ଟାଲଙ୍କ ନେତୃତ୍ୱରେ ଗଠିତ ହୋଇଥିଲା ଏକ କମିଟି। ପ୍ରାୟ 8 ଲକ୍ଷ ପାଉଣ୍ଡ ଲୋନ୍ କ୍ଷେତ୍ରରେ ଏକ ଗ୍ୟାରେଣ୍ଟି ଯୋଗାଡ଼ କରିବାର କିଛି ଦିନ ପରେ ରିଚାର୍ଡ ସାର୍ପଙ୍କୁ ଜନସନ ବିବିସି ବୋର୍ଡର ଅଧ୍ୟକ୍ଷ କରାଇଥିଲେ ବୋଲି ହୋଇଥିଲା ଅଭିଯୋଗ। ୟୁକ୍ରେନ ରାଜଧାନୀ କିଭ୍ ସହିତ ଉମାନ ଓ ନିପ୍ରୋରେ ଘମାଘୋଟ ଏୟାର ଷ୍ଟ୍ରାଇକ୍ ଜାରି ରଖିଛି ରୁଷିଆ। ବର୍ତ୍ତମାନ ସୁଦ୍ଧା ଆକ୍ରମଣରେ ପ୍ରାଣ ହରାଇଲେଣି 4 ଶିଶୁଙ୍କ ସମେତ 25 ଜଣ ଲୋକ। ଧ୍ୱଂସ ବିଧ୍ୱଂସ ହେଲାଣି ଅନେକ ବଡ଼ ବଡ଼ କୋଠା। ଗତ 2 ମାସ ମଧ୍ୟରେ ଏହା ସବୁଠାରୁ ବଡ଼ ଆକ୍ରମଣ ବୋଲି ମିଳିଛି ସୂଚନା। ଏୟାର ଷ୍ଟ୍ରାଇକ୍ରେ ନିପ୍ରୋ, କ୍ରେମେନଚୁକ୍, ମିକୋଲେଭ ଓ ପୋଲତଭା ସହରରେ ଖେଳିଯାଇଛି ଆତଙ୍କ। ଉମାନ ସହରରେ ମୃତ୍ୟୁ ସଂଖ୍ୟା ବଢ଼ିବା ସହ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ସେପଟେ ରୁଷ ଅଧିକୃତ ୟୁକ୍ରେନୀୟ ଅଞ୍ଚଳକୁ ଯଥାଶୀଘ୍ର ମୁକ୍ତ କରାଯାଇ ରୁଷ ବାହିନୀକୁ ହଟାଯିବ ବୋଲି କହିଛି ୟୁକ୍ରେନ। ରାଜ୍ୟରେ ଆହୁରି 4 ଦିନ ଜାରି ରହିବ କାଳବୈଶାଖୀ ବର୍ଷା। ଆଜି 10 ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ଜାରି ହୋଇଛି ହଳଦିଆ ସତର୍କ ସୂଚନା। ସେହିପରି ଆସନ୍ତାକାଲି ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବାର ରହିଛି ସମ୍ଭାବନା। ଏହି ସମୟରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ବହିବ ପବନ। ଆସନ୍ତାକାଲିଠୁ ବର୍ଷାର ପରିମାଣ ବଢ଼ିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।